ପହଲଗାମ ଆତଙ୍କୀ ହମଲାକୁ 7 ଦିନ ପୂରିଛି। ନରସଂହାର ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବା ପାଇଁ ଏବଂ ପାକିସ୍ତାନ ରଣନୀତିକୁ ଫେଲୁଅର କରିବା ପାଇଁ, ତା ବିରୋଧରେ କଡ଼ା ଆକ୍ସନ ନେବା ପାଇଁ ଘନ ଘନ ବୈଠକ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ ଅଜିତ ଡୋଭାଲ ବୈଠକ କରିଛନ୍ତି। ଅପରାହ୍ନରେ ସୁରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ସେପଟେ ପାକିସ୍ତାନ ବିରୋଧରେ ବିଭିନ୍ନ ଦଳର ନେତାମାନେ କଡ଼ା ବୟାନ ଦେଇଛନ୍ତି। ଦେଖନ୍ତୁ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଘନ ଘନ ପ୍ରସ୍ତୁତି ବୈଠକ। ସକାଳେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ ଅଜିତ ଡୋଭାଲଙ୍କ ବୈଠକ। ଅପରାହ୍ନରେ ସୁରକ୍ଷା ସମ୍ପର୍କିତ ସଂସଦୀୟ କମିଟି ବୈଠକ ହୋଇଛି। ସିଡିଏସ୍ ଅନିଲ ଚୌହାନଙ୍କ ସହ ରାଜନାଥଙ୍କର ଗତକାଲି ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସହ ଆଜି 40 ମିନିଟ୍ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସୁରକ୍ଷା ସମ୍ପର୍କିତ ପ୍ରସ୍ତୁତି ଓ ରଣନୀତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ରାଜନାଥ। ପହଲଗାମ ହାମଲା ପରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ଆକ୍ସନ ଜାରି ରହିଛି। ପାକିସ୍ତାନର 17ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ। ଏଗୁଡ଼ିକ ମଧ୍ୟରେ କ୍ରିକେଟର ଶୋଏବ ଅଖ୍ତର, ଡନ୍ ନ୍ୟୁଜ୍, ସମା ଟିଭି ଏବଂ ଜିଓ ନ୍ୟୁଜ୍ ସାମିଲ ରହିଛି। ଏସବୁ ଚ୍ୟାନେଲ ଭାରତ ବିରୋଧରେ ଭୁଲ ଖବର ପ୍ରସାରଣ କରୁଥିଲେ। ସେଭଳି ବିବିସି ନ୍ୟୁଜ୍କୁ ମଧ୍ୟ ସରକାର ଚେତାବନୀ ଦେଇଛନ୍ତି। ଭାରତରେ ଆତଙ୍କବାଦୀଙ୍କୁ ଉଗ୍ରବାଦୀ କହି ଖବର ପ୍ରସାରଣ କରୁଛି ବିବିସି।
और ये कोई वन ऑफ स्टेटमेंट नहीं है। मणिशंकर अय्यर बोलते हैं पार्टीशन जिम्मेदार है, रॉबर्ट वाड्रा पाकिस्तान को क्लीन चिट देते हैं, हिंदुत्ववादियों को दोष देते हैं, केरला कांग्रेस का हैंडल गनमैन बुलाता है, उनको आतंकी तक नहीं बुला पाता है। तो एक पूरी श्रृंखला, एक पूरी चेन है। पाकिस्तान को क्लीन चिट दो, पाकिस्तान और आतंकवाद के खिलाफ कोई कार्रवाई ना करो और ऑल पार्टी मीटिंग में कुछ और बयान दो।
देखिए, अभी जवाब देने का वक्त है। अभी इन बातों के अंदर उलझने का मैं समझता हूँ कि कोई वक्त नहीं है। ऐसी बात कर रहे हैं तो करिए ना, फिर क्या बात करते हैं आप? आपके हर फैसले के साथ खड़े हैं तो करिए ना। आप बिला वजह की बात करके देश में क्यों वो करना चाहते हैं? जब देश पूरा आपके साथ खड़ा है तो फिर पूरे देश के साथ आप भी खड़े रहिए।
ଆଜି ଅପରାହ୍ନରେ ରାଧାମୋହନଙ୍କ ଅଧ୍ୟକ୍ଷତାରେ ରକ୍ଷା ସମ୍ପର୍କୀୟ ସଂସଦୀୟ ସ୍ଥାୟୀ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ପହଲଗାମ ଆତଙ୍କୀ ହାମଲା ନେଇ କଂଗ୍ରେସ ନେତା ଯେଉଁମାନେ ପାର୍ଟି ଗାଇଡଲାଇନ୍ ଅନୁସାରେ ବୟାନ ଦେଉନାହାନ୍ତି, ସେମାନଙ୍କୁ ଦଳ ସମର୍ଥନ କରିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଜମ୍ମୁ କାଶ୍ମୀର କଂଗ୍ରେସ ନେତା ତାରିକ ଅହମଦ ପାକିସ୍ତାନ ସହିତ କଥା ହେବାକୁ ସେମାନଙ୍କୁ ନିମନ୍ତ୍ରଣ ପାଇଁ ପ୍ରସ୍ତାବ ଦେଇଥିଲେ। ତାରିକଙ୍କ ମନ୍ତବ୍ୟ ଉପରେ ବିଜେପି ନେତା ନିଶିକାନ୍ତ ଦୁବେ କହିଥିଲେ, ପାକିସ୍ତାନୀମାନଙ୍କୁ ଗୁଳିର ଆରତିରେ ସ୍ୱାଗତ କରିବା ଉଚିତ। ସେପଟେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ ମଧ୍ୟ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଆତଙ୍କବାଦୀମାନେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଝଗଡ଼ା ଲଗାଉଛନ୍ତି। କୌଣସି ଅଣମୁସଲମାନ କାଶ୍ମୀର ନ ଆସନ୍ତୁ ସେମାନେ ଚାହୁଁଛନ୍ତି। ଏହା ସହ ଏବେ ରକ୍ତ ବୋହିବ କହି ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଅସଦୁଦ୍ଦିନ। ପାକିସ୍ତାନ ଦ୍ୱାରା ପାଳିତ ଆତଙ୍କୀମାନେ ବି ବିଲାୱଲଙ୍କ ମା ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରିଥିବା ବେଳେ କିଭଳି ଏହାକୁ ସେ ଭୁଲି ଯାଇଛନ୍ତି ବୋଲି ଅସଦୁଦ୍ଦିନ ଓୱେସୀ ପଚାରିଛନ୍ତି। ଉଭୟ ଆଇଏସ୍ଆଇ ଏବଂ ଆଇଏସ୍ଆଇଏସ୍ର ଲକ୍ଷ୍ୟ ଗୋଟିଏ ବୋଲି କହିଛନ୍ତି ଅସଦୁଦ୍ଦିନ।
छोड़िए ना, बचपने की बातें नहीं करना। उनके नाना से क्या हुआ था उनको नहीं मालूम, उनकी वालदा से क्या हुआ था उनको नहीं मालूम। उनकी वालदा को दहशतगर्द मार दिया तो कम से कम उन्होंने तो ये बात नहीं करना। आप किससे बात कर रहे हैं, आप क्या बोल रहे हैं, आपको अंदाजा भी है? जब तक अमेरिका आपको यहां से वहां से कुछ नहीं देता तो आप मुल्क नहीं चला सकते, आप हमारे को आंखें दिखा रहे हैं आप।
को आरती उतारनी चाहिए। मतलब पाकिस्तानी जो है हमारे लोगों का हत्या करते हैं और उनकी आरती उतारनी चाहिए। मैं विद्यार्थी परिषद का कार्यकर्ता हूं और एक ही नारा है, कश्मीर है पुकारती, पुकारती है भारती, खून से तिलक करो गोलियों से आरती, कोई दूसरा ऑल्टरनेट नहीं है।
राहुल जी ने सर्वदलीय बैठक में बोला और जो एआईसीसी के पदाधिकारी हैं, जो आधिकारिक जिनको ऑथराइज किया गया है, वो जो बोलेंगे वही पार्टी की विचार है, वही पार्टी की सोच है। यहां वहां लोग बोलते रहते हैं, पर ये इनको बोलना नहीं चाहिए। ऐसे संवेदनशील समय में बोलने की कोई जरूरत नहीं है। जब कांग्रेस वर्किंग कमेटी ने प्रस्ताव पारित किया है।
ପହଲଗାମ ଆତଙ୍କୀ ହମଲାକୁ 7 ଦିନ ପୂରିଛି। ଘଟଣାର ମୂଳରେ ପହଞ୍ଚିବାକୁ ଏନ୍ଆଇଏ ଟିମ୍ ତଦନ୍ତକୁ ତ୍ୱରାନ୍ୱିତ କରିଛି। Bureau report, news 7।